ନାଟକ ତ ଏମିତି ବହୁତ ନାଟକ ଅଛି। ମୋ ନାଟକ ଶିବାନୀର ଥିଲା ରଜନୀ ସଜନୀ ରାତି ପାହିଲା, ବରଣୀ କନ୍ୟା ବର୍ଷା ରାଣୀ, ରାମ ବନବାସ କାହାଣୀ ଶେଷ, ତାପରେ ବାହାଘର ନୁହେଁ ବାହା ବଜାର ଶିବାନୀର। ଆଉ ଏବେ ରିସେଣ୍ଟଲି ଦର୍ଶକମାନଙ୍କ ମନ ଛୁଇଁଥିବା ଆଖି ତୋର ଲୁହ ମୋର ଶିବାନୀର ନାଟକ ଯେଉଁଟାକି ଦର୍ଶକମାନେ ବହୁତ ପସନ୍ଦ କରିଥିଲେ, ମୋତେ ବି ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା।
ହେଲେ ମୁଁ ବହୁତ ଖୁସି ଯେ ଜଣେ ଦେବତାଙ୍କ ହାତରୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ବହୁତ ବଡ଼ ଭାଗ୍ୟବତୀଟେ ମୁଁ, ବହୁତ ଖୁସି ମୁଁ, ବହୁତ ଖୁସି।
କିନ୍ତୁ ଏବେ ସେ ଶଙ୍ଖା ସିନ୍ଦୁରକୁ ମୁଁ ତମ ମଥାରୁ ପୋଛିଦେବି। ଦେ ସେ ସିନ୍ଦୁର। ଆବେ ଦେ।
ନାଇଁ ରାଘବ ନାଇଁ, ମୋ ମଥା ତମେ ସିନ୍ଦୁର ପୋଛି ଦିଅନି। ରାଘବ, ରାଘବ, କଥା ଥରେ ଶୁଣ।
ଏ ଛାଡ଼ ମତେ। ଛାଡ଼ କହୁଛି ମତେ।
ରାଘବ, ରାଘବ।
ନାଇଁ, କଣ କଲ ତୁ? ଡାକ ରାଘବଙ୍କ ସହିତ ମୋ ବାହାଘର ଠିକ କରିଥିଲେ, ହେଲେ ତୁ ମୋ ରାଘବକୁ ମୋ ଠାରୁ ଛଡ଼େଇ ନେଲୁ। କଣ ପାଇଲୁ ତୁ? କଣ ପାଇଲୁ? ଏ ସିନ୍ଦୁର ତୋ ମଥାରୁ ଲିଭିଯିବ, ଆଉ ସେ ସିନ୍ଦୁରକୁ ମୁଁ ପିନ୍ଧିବି।
ତମେ ଠିକ ଅଛ। ଏବେ ଏଇ ମୁହୂର୍ତ୍ତରେ ଏଇଟା ମଥାରୁ ମୁଁ ସିନ୍ଦୁର ପୋଛିଦେବି। ବାପା କଥା ନ ମାନି ମୁଁ ଯୋଉ ଭୁଲ କରିଛି, ଆଜି ତାର ଏଇଠି ମୁଁ ପ୍ରାୟଶ୍ଚିତ କରିବି। ଏଇଠି ପ୍ରାୟଶ୍ଚିତ କରିବି ତାର ମୁଁ।
ଆଉ ଠିଆ ହେଲ କାହିଁକି? ସମୟ ଗଡ଼ି ଯାଉଛି। ଯେତେ ଶୀଘ୍ର ପାରୁଛ ତା ମଥାରୁ ସେ ସିନ୍ଦୁର ପୋଛି ଦିଅ, ଆଉ ସେ ସିନ୍ଦୁରକୁ ମୋ ମଥାରେ ଲଗେଇ ଦିଅ। ଯାଅ ରାଘବ, ଯାଅ।
ନମସ୍କାର, ଜୟ ଜଗନ୍ନାଥ।
ପିଲାଟି ଦିନୁ ମୁଁ ମୋ ମାକୁ ଦେଖେ, ମାର ସ୍ନେହ ମମତା କଣ ମୁଁ କିଛି ବି ଜାଣିନି।
ମୁଁ ରୋହନ। ସମସ୍ତେ ମୋତେ ଜାଣିଛନ୍ତି ରୋହନ ନାଁରେ। ଆଉ ଦୀର୍ଘ ଦିନ ହେଲା ମୋତେ 7 ବର୍ଷ ହେବ ଶିବାନୀରେ ଦେଖି ଆସୁଥିଲେ।
ସ୍କୁଲରୁ ଲେଟ୍ରେ ଫେରିଲେ ମାର ପଣତ କାନିରେ ମୁଁ ମୁହଁ ଟିକେ ବି ପୋଛେ।
ଏବେ ପ୍ରଥମ ଥର ପାଇଁ ନୂଆ କରି ଗଢ଼ି ଉଠୁଥିବା ପାର୍ଟି ଯାତ୍ରା ଆକାଶ ଗଙ୍ଗାରେ ଆସିଛୁ।
କେବଳ ସେଇଥିପାଇଁ ଅନୁରୋଧ କରୁଛି ବାପା, ମୋ ପାଇଁ ଦରଦୀ ହୃଦୟ ଥିବା ଟିକେ ସ୍ତ୍ରୀଟିଏ ମୁଁ ତୁମ ଅନୁରୋଧ କରୁଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ଏଠି ବହୁତ ଭଲ ଭାବରେ ନାଟକ ମିଳିଛି, ଭଲ କ୍ୟାରେକ୍ଟର ମିଳିଛି। ଆଉ ନାଟକ ଯେଉଁ ଭଳିଆ ହେଇଛି ଆପଣ ଥରେ ଦେଖିଲେ ଜାଣିପାରିବେ। ଯଦି କୌଣସି ନାଟକକୁ ଆପଣ ଖୁଣିବେ ତାପରେ ମୋତେ ଆପଣ କହିବେ।
ମୁଁ ତମ ଗୋଡ଼ ତଳେ ପଡୁଛି।
ସବୁ ନାଟକ ଜବରଦସ୍ତ ହେଇଛି। ନିଜ ସ୍ୱାମୀ ଆଉ ଭଲ ଲାଗୁନି, ଜଗନ୍ନାଥ ସାର୍ଙ୍କର, ଜ୍ଞାନେନ୍ଦ୍ର ସାର୍ଙ୍କ ଡିରେକ୍ସନରେ।
ଆରେ ଏମିତି କହିଲେ ଛୋଟ ଲୋକ ଝିଅ ହୃଦୟ ତୁ ଜିତି ପାରିବୁ, ହେଲେ ମୋର ନୁହଁ।
ଆଉ ତାପରେ ହେଇଛି ତୁ କହିବୁ ନା ମୁଁ କହିବି, ନବଘନ ସାର୍ଙ୍କର ଲେଖା ଆଉ ନନ୍ଦ ସାର୍ଙ୍କ ଡିରେକ୍ସନରେ।
ମୋର ଶେଷ କଥା, ତୁ ଯଦି ସେ ଝିଅକୁ ତୋ ଇଚ୍ଛାରେ ଏ ଘରକୁ ଆଣୁ, ସବୁ ସମ୍ପତ୍ତି ମୁଁ ଆନି ନାଁରେ କରିବି।
ତାପରେ ହେଇଛି ଫେରିବୁ ତୁ ଏକା ଏକା, ନବ ସାର୍ଙ୍କର ଲେଖା ଆଉ ରଞ୍ଜନ ସାର୍ଙ୍କର ଡିରେକ୍ସନରେ। ବଢ଼ିଆ ବଢ଼ିଆ ନାଟକ ହେଇଛି।
That's final.
ଆକାଶରେ ଲୁହ ଗଙ୍ଗାରେ ଏ ବର୍ଷର ଅନୁସନ୍ଧାନ ନାଟକ ବଢ଼ିଆ ନାଟକ ହେଇଛି।
ଆଉ ମୋ ଫାଇନାଲ କଥାଟା ବି ଶୁଣି ରଖ।
ଆପଣମାନେ ଆସନ୍ତୁ, ଦେଖିବେ, ଏନ୍ଜୟ କରିବେ ଆଉ ବହୁତ ଖୁସି ଅନୁଭବ କରିକି ଯିବେ ଯେ ଲାଗିବ ଯାତ୍ରା।
ମୁଁ ରାଘବ ଦଣ୍ଡପାଳ, ମୁଁ ବି ଏ ଘରର ପୁଅ। ଏ ଘର ଧନ ସମ୍ପତ୍ତିରେ ମୋର ବି ଭାଗ ଅଛି।
ରୋହନ ଭାଇ, ଆପଣଙ୍କର ଯାତ୍ରା ଜଗତ କେତେ ବର୍ଷ କ୍ୟାରିୟର ହେଇଗଲା?
ମୁଁ ଦେଖିବି ଏଥିରୁ ମତେ କିଏ ବେଦଖଲ କରିବ।
ଯାତ୍ରାରେ ମୁଁ 2013 ମସିହାରେ ଆସିଲି।
ଆଉ ହଁ, ବାହାରେ ମୁଁ ମୋ ସ୍ତ୍ରୀକୁ ଅପେକ୍ଷା କରିଛି, ମୁଁ ଯାଉଛି ତାକୁ ନେଇ ଆସିବି।
ଆଗରୁ ତ ସିରିଏଲ୍ କରୁଥିଲି। ସିରିଏଲ୍ରୁ ଡାଇରେକ୍ଟ 13 ମସିହାରେ ଆସିଲି ଇଷ୍ଟର୍ନ, ଇଷ୍ଟର୍ନ ପରେ ଗୌରୀ, ଗୌରୀ ପରେ ଶିବାନୀରେ ରହିଲି।
ଆଉ ମୁଁ ଦେଖିବି ଏଠି ତାକୁ କିଏ ବାହାର କରିବ।
ତାପରେ କରୋନା ଟାଇମ୍ରେ ଟିକେ ଦରବାର ପଡ଼ିଗଲେ 7 ମାସ, ପରେ ଶିବାନୀ ଏ ବର୍ଷ ଯାତ୍ରା।
ଯାତ୍ରା କ୍ୟାରିୟର ଭିତରେ ଆପଣ ସବୁଠାରୁ ଭଲ ନାଟକ କ'ଣ, ଯେଉଁ ନାଟକରେ ଆପଣଙ୍କୁ ଦର୍ଶକ ଜାଣିଲେ?
ନାଟକ ତ ଏମିତି ବହୁତ ନାଟକ ଅଛି। ମୋ ନାଟକ ଶିବାନୀର ଥିଲା ରଜନୀ ସଜନୀ ରାତି ପାହିଲା, ବରଣୀ କନ୍ୟା ବର୍ଷା ରାଣୀ, ରାମ ବନବାସ କାହାଣୀ ଶେଷ, ତାପରେ ବାହାଘର ନୁହେଁ ବାହା ବଜାର ଶିବାନୀର। ଆଉ ଏବେ ରିସେଣ୍ଟଲି ଦର୍ଶକମାନଙ୍କ ମନ ଛୁଇଁଥିବା ଆଖି ତୋର ଲୁହ ମୋର ଶିବାନୀର ନାଟକ ଯେଉଁଟାକି ଦର୍ଶକମାନେ ବହୁତ ପସନ୍ଦ କରିଥିଲେ, ମୋତେ ବି ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା।
ରୋହନ ଭାଇ, ଆପଣଙ୍କର ଘର କେଉଁ ଜାଗାରେ, ସେ ବିଷୟରେ ଟିକେ କୁହନ୍ତୁ। ଦର୍ଶକ ଜାଣିନାହାନ୍ତି ଆପଣଙ୍କ ଘର ଆକ୍ଚୁଆଲି କେଉଁ ଜାଗା।
ମୋ ଘର ଖୋର୍ଦ୍ଧା ଆଜ୍ଞା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଡ଼ହଳଦିଆ ଗାଁ। ମୁଁ ରହୁଛି ଖୋର୍ଦ୍ଧାରେ। ଆଉ ଏଇଠି ଖୋର୍ଦ୍ଧାରେ ହିଁ ମୋ ସବୁ କିଛି।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ ସିରିଏଲ କରୁଥିଲେ, ତ ସିରିଏଲ ପୂର୍ବରୁ ଆପଣ କ'ଣ କରୁଥିଲେ? କାହିଁକି ଆପଣ ସିରିଏଲ ବାଛିଲେ ଆଉ ସିରିଏଲ ପରେ ପରେ ଯାତ୍ରାକୁ ବାଛିଲେ?
କାହିଁକି ହେଲା ଏମିତି ମୁଁ ତ ନିଜେ ବି ଜାଣିନି। ମୁଁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଛି। ବାବା ଏକ୍ସପାୟାର୍ଡ କରିଗଲା ପରେ ମୁଁ ଚାହିଁଲି ମୁଁ କିଛି କରିବି। ଦେନ୍ ତାପରେ ପଳେଇ ଆସିଲି। ମୁଁ ହାତ ପାହାନ୍ତାରୁ ରେଲୱେ ଚାକିରି ବି ଛାଡ଼ିଛି, ମିଳିଥିଲା ମୁଁ ଛାଡ଼ିଦେଲି, ଟିକେ ପାଟିତୁଣ୍ଡ ପାଇଁକି ମୁଁ ଛାଡ଼ିଦେଲି। ତାପରେ ଡାଇରେକ୍ଟ ଆସିଲି, ଏମିତି ବସିଥିଲି ନର୍ମାଲ, ଇଚ୍ଛା ହେଲା କେମିତି କ'ଣ ଟିକେ ଆକ୍ଟିଂ କରିବା ପାଇଁ। ନେଟ୍ରୁ ସର୍ଚ୍ଚ କଲି, ସେତେବେଳେ ଉର୍ମି କମ୍ୟୁନିକେସନ୍ ଥିଲା, ବଧୁ ସିରିଏଲ୍ ଚାଲିଥିଲା। ସଡନ୍ କଲ୍ କଲି, ଆଜି କଲ୍ କଲି ତ ମୋତେ କହିଲେ ଆଜି ଅଡ଼ିସନ୍ ଅଛି, ଆପଣ ଲୁମ୍ବିନୀ ବିହାର ଆସନ୍ତୁ। ବଧୁ ସିରିଏଲ୍ ସେକେଣ୍ଡ ହିରୋ କ୍ୟାରେକ୍ଟରଟା ଆନି ଅନୁ ଡବଲ୍ ରୋଲ୍ ଥିଲା। ତ ମୁଁ ଆସିକି ଆସିଲା ବେଳକୁ 4ଟାରେ ଆସିକି ପହଞ୍ଚିଲି, ଡକେଇଥିଲେ, ଦେଖିଲା ବେଳକୁ 30-40 ପିଲା ଥିଲେ, ବହୁତ ହାଟାକାଟା ସୁନ୍ଦର ସୁନ୍ଦର ପିଲା ଥିଲେ। ମୁଁ କହିଲି ମୋ ଦ୍ୱାରା ହେବନି, ତଥାପି ଚେଷ୍ଟା କରିଦେବା। ଆସିଛି ରାତି 10ଟାରେ ମୋର ପଡ଼ିଲା। ନମିତା ଅଗ୍ରୱାଲ ବସିଥାନ୍ତି, ସୀତାରାମ ସାର୍ ବସିଥାନ୍ତି। ଡାଇଲଗ୍ ଦେଖୁଛି, ସମସ୍ତେ କହୁଛନ୍ତି, ସେମିତି କହୁ କହୁ କହିଦେଲି ଏକାଥରେ ଗୋଟାଏ ଥରରେ। 4ଟା କ୍ୟାମେରା ଲାଗିଥିଲା, ସର୍ଟ ମୋର ପୁରା ଓକେ ହେଇଗଲା। ଯାତ୍ରା ପାର୍ଟିରେ ଦେଖନ୍ତୁ ଗୋଟେ କଥା ହେଲା, ମୁଁ ଯେଉଁଟା କରିପାରୁନଥିଲି ଯାତ୍ରା ପାର୍ଟିରେ ମୁଁ ସେଇଟା କରିପାରିଛି। ମୋ ନିଜସ୍ୱ କଥା କହୁଛି, ଯାତ୍ରା ପାର୍ଟିରୁ ନେଇକି ମୁଁ ନିଜେ ଘର କରିଛି, ମୋ ପର୍ସନାଲ କଥା କହୁଛି। ଯାତ୍ରା ପାର୍ଟିରୁ କାର୍ କରିଛି, ସୁନା ଗହଣା କରିଛି, ଯାତ୍ରା ପାର୍ଟିରୁ LIC କରିଛି, ଯାତ୍ରା ପାର୍ଟିରୁ ସବୁ କିଛି କରିଛି। ମୁଁ ଯଦି ମାନେ ବଞ୍ଚିଛି, ସମାଜ ଆଗରେ ପ୍ରତିଷ୍ଠିତ ହେଇଛି, ଖୁସିରେ ଅଛି, ତାହେଲେ ଯାତ୍ରା ପାର୍ଟି ପାଇଁ ହିଁ ହେଇଛି।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମ ଉପରେ ରଖନ୍ତୁ, କାରଣ ଆପଣମାନଙ୍କର ଗାଳି ଆଉ ତାଳି ଆମ ପାଇଁ ସେଇଟା ଗଳାର ମାଳି। ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଯାଏ। ମୋତେ ଏକା ନୁହେଁ, ସବୁ କଳାକାରମାନଙ୍କୁ, କାରଣ କଳା ଜଗତ ଆସ୍ତେ ଆସ୍ତେ ଲୋପ ପାଇବାରେ ବସିଛି। ଏଇଟା ଗୋଟେ ମାଧ୍ୟମ, ଆପଣମାନଙ୍କୁ ହସେଇ ପାରୁଛୁ, ଆମେ କନ୍ଦେଇ ପାରୁଛୁ। ତେଣୁ ସବୁ କଳାକାରମାନଙ୍କୁ ଆପଣ ଆଶୀର୍ବାଦ କରନ୍ତୁ, ଯେମିତି ଭଲ ପରଫର୍ମାନ୍ସ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, କାରଣ ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ଭାତର ଥାଳି।
କଣ କହିଲୁ ତୁ? ଆରେ ତୁ ବାହା ହେଇସାରିଛୁ?
ହଁ, ମୁଁ ବାହା ହେଇସାରିଛି।
ତମ ମନକୁ ମୁଁ ପାର୍ଲର ଯାଇକି 10,000 ଖର୍ଚ୍ଚ କରି ବ୍ରାଇଡାଲ ମେକଅପ୍ ହେଇ ଆସିଛି। ମୁଁ ତମକୁ ହିଁ ବାହା ହେବି।
ହଁ ନା ଆନି, ତମକୁ ସ୍କୁଲ ବହିରେ ପାଠ ପଢିନୁ? ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଇ।
କଣ ହେଲା ମୋ ଝିଅକୁ ଇନସଲ୍ଟ?
ତମ ଝିଅ ଏମିତି କଣ କି? ଶୁଣ, ତମ ଝିଅ ତମ ପାଇଁ ବିଶ୍ୱ ସୁନ୍ଦରୀ ହେଇଥାଇପାରେ, ହେଲେ ମୋ ପାଇଁ ନୁହେଁ। ମୋ ପାଇଁ ସରଳ ମନଟିଏ ଦରକାର। ଆରେ ସୁନ୍ଦରତାର ଆକାଶର ପରି ନହେଲେ ବି ମୋ ଆଖି ଆଇନାରେ ସେ ବିଶ୍ୱ ସୁନ୍ଦରୀ ହେଇଥିବା ଦରକାର।
ଥାଉ ଥାଉ, ସେ ବାଜେ କଥା ଶୁଣିବା ଦରକାର ନାହିଁ। ମୁଁ ସିଦ୍ଧାନ୍ତ ନେଇଛି ମାନେ ତୁ ଆନିକି ଆଜି ଏଇଠି ବିବାହ କର।
ଦ୍ୱିତୀୟ ବିବାହ କରିବାର ପ୍ରଶ୍ନ ଉଠୁନି। ଆଉ ହଁ, ଆମେ ଯଦି ମୋ ରକ୍ଷିତା ହେଇ ରହିବାକୁ ଚାହୁଁଛି, ତାହେଲେ ମୋର କିଛି ଆପତ୍ତି ନାହିଁ।
ମୋ ନାଁ ଆନି। ପାଗଳ ମୋ ପାଇଁ ସହର ଟୋକା, ଉଛୁଳା ମୋ ଯବାନୀ। ମୁଁ ପୁଣି ଆଙ୍କର ରକ୍ଷିତା ହେଇ ରହିବି। My foot!
ଆନି, ତମେ ବୋଧେ ଜାଣିନ, ମାର୍କେଟରେ ଯୋଉଠି ପଚା ସଢା ମାଛ ମାନେ ଥାନ୍ତି ନା, ତାରି ଉପରେ ବେଶୀ ମାଛି ସାଲୁବାଲୁ ହୁଅନ୍ତି।
କଣ ହେଲା? ମୋ ଝିଅ ପଚା ମାଛ?
ଆଉ କଣ? ତାକୁ ପଚାରୁନ ସିଏ କଣ ଏ ଦୁର୍ଗନ୍ଧ ବାହାରୁଛି।
ଏ, ଦିଗ ବାବୁ, ଦିଗ ବାବୁ, ଇଏ କଣ ହଉଛି? କଣ ଫୁଲରେ ଏଇଥିପାଇଁ ସଜେଇଛ? ମତେ ଡାକିକି ଆଣି ଅପମାନିତ କରିବା ପାଇଁ? ମୋ ମା ନିଜ ସହ ମାଟିରେ ମିଶି।
ଚୁପ ତମେ। ଏ କେତେ ନମ୍ବର ନିର୍ଲଜ ଲୋକ କି? ନିଜ ଝିଅକୁ ବାହାଘର କରି 2 ମାସ ହେଲା ପଡି ରହିଛ, ପୁଣି ମା ଇଜ୍ଜତ ଖୋଜୁଛ। ଯାଉଛ ନା ଦେଖିବ?
ଦିଗ ବାବୁ, ଦିଗ ବାବୁ, ବହୁତ ହେଇଗଲା। ଏତେ ଅସମ୍ମାନ ମୁଁ ଆଉ ସହିପାରିବିନି। ଆରେ ମା, ମୋ ସାଙ୍ଗରେ ଘରକୁ ଯିବୁ ଯଦି ଚାଲେ, ନହେଲେ ତୁ ଏଠି ରହିକି ତୋର ବାହା ହ।
ଡାଡ୍!
ଚାକିରି କିଏ ଦେଲା? ହାଁ? ଚାକିରି କିଏ ଦେଲା? ଚାକର ହବାର ଯୋଗ୍ୟତା ନାହିଁ।
ଯାଅ।
କଣ? ପାଠ ପଢିଛ, ବଡ ମାନଙ୍କୁ ସମ୍ମାନ ତ ଜାଣିନ।
ଆମ ସମ୍ମାନ କରିଲାଣି।
ଡାଡ୍! ଡାଡ୍! ଡାଡ୍, ମୋ କଥା ଶୁଣିଯାଅ। ଡାଡ୍! ରାଘବ, ତମେ ମୋ ଡାଡ୍କୁ ଅପମାନ ଦେଇ ଜାଗାରୁ ବାହାର କରିଦେଲ। ଠିକ ଅଛି, ତମର ଏ ଅପମାନ ମୋର ସାରା ଜୀବନ ମନେ ରହିବ। ଆସୁଛି।
ଠିଆ ହୁଅନି, ଠିଆ ହୁଅ। ତମେ କୁଆଡେ ଯିବନି। ତମେ ହଉଛ ଏ ଘରର ବୋହୂ। ତମକୁ ସେ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ।
ବାପା, ମୁଁ ଆପଣଙ୍କ ପ୍ରଜା ନୁହେଁ ଯେ ଆପଣଙ୍କର ସବୁ କଥା ମାନିବା ପାଇଁ ବାଧ୍ୟ। ମୁଁ ବାହା ହେଇସାରିଛି, ମୋ ସ୍ତ୍ରୀ ସହିତ ମୁଁ ସୁଖ ଶାନ୍ତିରେ ଘର ସଂସାର କରିବି।
ସୁଖ ଶାନ୍ତି ବଜାରରେ ବିକ୍ରି ହଉନି ଯେ ପଇସା ଦବ କିଣି ଆଣିବ। ଆରେ ଏ ଘରର ଯେ ବୋହୂ ହବ, ତାର ସଂସ୍କାର ଥିବା ଦରକାର, ବଂଶ ମର୍ଯ୍ୟାଦା ଥିବା ଦରକାର।